ଆଶ୍ଚର୍ଯ୍ୟ, ରହସ୍ୟମୟ, ଅଲୌକିକ। ଯେବେ ଯେବେ ପୁରୀର ଇତିହାସ ପୃଷ୍ଠା ଲେଉଟେ, ସେବେ ସେବେ ବିଜ୍ଞାନ ବି ଆଶ୍ଚର୍ଯ୍ୟ ହୁଏ। କେତେବେଳେ ପୁରୀ ସହର ଭିତରର ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା ହୁଏ ତ ଆଉ କେବେ କାଳିଆର ମାୟା। ସେହିଭଳି ଆଉ ଏକ ଘଟଣା ଜାଣିଲେ ଆପଣ ତାଜୁବ ହୋଇଯିବେ। ବଡ଼ଦାଣ୍ଡରେ ବୋହୁଥିଲା ବିରାଟ ବଡ଼ ମାଳିନୀ ନଦୀ। ତିନି ରଥ ନୁହେଁ, ଛଅଟି ରଥରେ ଯାଉଥିଲେ ଚତୁର୍ଦ୍ଧାମୂର୍ତ୍ତି। ଏବେ କୁଆଡ଼େ ଗଲା ସେ ନଦୀ, ଯାହା ଦିନେ ବଡ଼ଦାଣ୍ଡକୁ କରିଦେଇଥିଲା ଦୁଇ ଭାଗ? ଢଳି ଢଳି କାଳିଆ ହାତୀର ପାଦ ପାହୁଣ୍ଡରେ ବଡ଼ଦାଣ୍ଡ ମାଟିର କମ୍ପନ, ଘୋର ଘରଘର ନାଦରେ ରଥ ଗତି, ଶରଧା ବାଲିରେ ଗଡ଼ି ଯାଉଥିବା ଭକ୍ତର କୋହ, ବାହୁଡ଼ା ଯାତ୍ରାରେ ତିନି ରଥ ଧାଡ଼ି ପହଣ୍ଡିରେ ଆସିବାର ଦୃଶ୍ୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଏବେ ଦେଖୁଥିବା ରଥଯାତ୍ରା ଆଉ ଇତିହାସରେ ହୋଇଥିବା ରଥଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ। ବଡ଼ଦାଣ୍ଡରେ ବୋହୁଥିଲା ବିରାଟ ବଡ଼ ମାଳିନୀ ନଦୀ। ରଥ ନୁହେଁ, ଡଙ୍ଗାରେ ବସି ଜନ୍ମବେଦୀକୁ ଯାତ୍ରା କରୁଥିଲେ ମହାବାହୁ। ଶରଧା ବାଲି ଅଣୁ ପରମାଣୁରେ ରହିଛି ମହାପ୍ରଭୁଙ୍କ ପାଦଚିହ୍ନ, ଯାହାର ସ୍ପର୍ଶରେ ସବୁ ପାପ ଧୋଇଯାଏ। ଏବେ ଏହି ଶରଧା ବାଲି ସଂକୁଚିତ ହୋଇଥିଲେ ବି ଆଗରୁ ଏହା ବଳଗଣ୍ଡିଠାରୁ ଗୁଣ୍ଡିଚା ମନ୍ଦିର ଯାଏ ଲମ୍ବିଥିଲା। ବଡ଼ଦାଣ୍ଡ ମଝିରେ ମାଳିନୀ ନଦୀ ନାମରେ ଏକ ନଦୀ ପ୍ରବାହିତ ହେଉଥିଲା, ଯାହା ଭାର୍ଗବୀ ନଦୀର ଏକ ଶାଖା ଥିଲା। ଏହି ନଦୀ ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରୁଥିଲା। ଏଥିପାଇଁ ରଥଯାତ୍ରା ସମୟରେ ମୋଟ ଛଅଟି ରଥ ତିଆରି ହେଉଥିଲା। ପ୍ରଥମ ତିନିଟି ରଥ ଶ୍ରୀମନ୍ଦିରରୁ ବାହାରି ମାଳିନୀ ନଦୀ କୂଳ ପର୍ଯ୍ୟନ୍ତ ତିନି ଠାକୁରଙ୍କୁ ଆଣୁଥିଲା। ନଦୀ ପାର ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ୱତନ୍ତ୍ର ଡଙ୍ଗା ସାହାଯ୍ୟରେ ନଦୀ ଆରପାରିକୁ ନିଆଯାଉଥିଲା। ନଦୀର ଆରପାରିରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା ଅନ୍ୟ ତିନିଟି ରଥ, ଯେଉଁଥିରେ ମହାପ୍ରଭୁଙ୍କୁ ବିରାଜମାନ କରାଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ନିଆଯାଉଥିଲା। ଏହା ବ୍ୟତୀତ ସେହି ସମୟରେ ଗାୟକ, ବାଦ୍ୟକାର, ଦେବଦାସୀମାନଙ୍କ ନୃତ୍ୟ ସେବା ପାଇଁ ଆଉ ଏକ ସ୍ୱତନ୍ତ୍ର ରଥ ମଧ୍ୟ ଏହି ଶୋଭାଯାତ୍ରାର ଅଂଶବିଶେଷ ହେଉଥିଲା। ମାଳିନୀ ନଦୀର ତଟଦେଶଠାରୁ ଗୁଣ୍ଡିଚା ମନ୍ଦିର ଯାଏ ବିସ୍ତୃତ ବାଲୁକା ରାଶି ହେଉଛି ଶରଧାବାଲି। ଇତିହାସ କୁହେ, ଏହି ମାଳିନୀ ନଦୀ ପାଇଁ ଭକ୍ତ ଓ ସେବାୟତମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପରବର୍ତ୍ତୀ ସମୟରେ ଗଜପତି ନରସିଂହ ଦେବଙ୍କ ମୁଖ୍ୟ ମହିଷୀ ରାଣୀ ଶରଧା ଦେବୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ତାଙ୍କୁ ସ୍ୱପ୍ନରେ ଆଦେଶ ଦେଇଥିଲେ ଯେ ରଥଯାତ୍ରା ଅବିରତ ହେବା ଦରକାର ଏବଂ ଏଥିରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବା ଉଚିତ ନୁହେଁ।
ହେ ମହାରାଣୀ, ରଥଯାତ୍ରା ଅବିରତ ହେବା ଦରକାର। ଏଥିରେ କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହେଁ।
ମହାପ୍ରଭୁଙ୍କ ସ୍ୱପ୍ନାଦେଶକୁ ସାକାର କରିବା ପାଇଁ ରାଣୀ ଶରଧା ଦେବୀ ମାଳିନୀ ନଦୀର ମୁହାଣକୁ ବନ୍ଦ କରି ତାକୁ ବାଲିରେ ପୋତି ଦେଇଥିଲେ। ସେହିଦିନଠାରୁ ସେହି ସ୍ଥାନର ନାମ ଶରଧାବାଲି ହୋଇଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ଗୌଡ଼ୀୟ ବୈଷ୍ଣବ ଆନ୍ଦୋଳନ ସହିତ ଶରଧାବାଲିର ସମ୍ପର୍କ ଅତ୍ୟନ୍ତ ନିବିଡ଼। ବୃନ୍ଦାବନର ବ୍ରଜରେଣୁ ଭଳି ପୁରୀର ଶରଧାବାଲିକୁ ମଧ୍ୟ ଅତ୍ୟନ୍ତ ପବିତ୍ର ଓ ବ୍ରଜଧୂଳି ବୋଲି ବିବେଚନା କରାଯାଏ।
ଆଜି ବି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ଏହି ପବିତ୍ର ବାଲିକୁ ଶ୍ରଦ୍ଧାଳୁମାନେ ନିଜ ମୁଣ୍ଡ ଓ ଶରୀରରେ ବୋଳି ହୋଇ ଭାବବିହ୍ୱଳ ହୋଇପଡ଼ନ୍ତି। ଶରଧା ବାଲିରେ ହିଁ ମହାପ୍ରଭୁଙ୍କ ରଥ ଅଟକିବା ପରେ ପ୍ରଭୁଙ୍କୁ ପହଣ୍ଡି କରି ଆଡ଼ପ ମଣ୍ଡପକୁ ନିଆଯାଇଥାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଗୌଡ଼ୀୟ ଭକ୍ତିଧାରାର ଏହି ଅପୂର୍ବ ମିଳନ ଆଜି ବି ରଥଯାତ୍ରାର ମାହାତ୍ମ୍ୟକୁ ସମଗ୍ର ବିଶ୍ୱରେ ଅନନ୍ୟ କରି ରଖିଛି। Bureau report, News 18 Odia.